ଆଜି ଆମେ ପ୍ରସ୍ତୁତ କରିବା ମିକ୍ସ ଡାଲମା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ମିକ୍ସ ଡାଲି, ବିଭିନ୍ନ ପ୍ରକାର ପରିବା, ବଟା ମସଲା, ବିଲାତି, ଧଣିଆ ପତ୍ର, ତେଜପତ୍ର, ପିଆଜ, ତେଲ, ଗୁଆ ଘିଅ, ହଳଦୀ, ଗୋଟା ଜିରା, ଶୁଖିଲା ଲଙ୍କା, ଲଙ୍କାଗୁଣ୍ଡ, ଲୁଣ, ପଞ୍ଚଫୁଟଣ। ପ୍ରଥମେ କରେଇରେ ତେଲ ଦେବା। ତେଲ ଗରମ ହୋଇଗଲେ ଶୁଖିଲା ଲଙ୍କା, ଗୋଟା ଜିରା, ପଞ୍ଚ ଫୁଟଣ ଦେଇ ଭଲ ଭାବେ ଭାଜିବା। ଏହା ଭଲ ଭାବେ ଫୁଟିଗଲେ ଏଥିରେ ତେଜପତ୍ର ଦେବା। କଟା ହୋଇଥିବା ପିଆଜ ଦେଇ ଭଲ ଭାବେ ଭାଜିବା। ପିଆଜ ଭଲ ଭାବେ ଭାଜି ହୋଇଗଲାଣି, ଏଥିରେ କଟା ବିଲାତି ଦେବା। ବିଲାତି ଭଲ ଭାବେ ସନ୍ତୁଳି ହୋଇଗଲେ ଏଥିରେ ବଟା ମସଲା ଦେବା। ଏହି ମସଲାଟି ମୁଁ ପିଆଜ, ରସୁଣ, ଅଦା, ଲଙ୍କା ନେଇ ପ୍ରସ୍ତୁତ କରିନେଇଛି। ଏଥିରେ ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଲୁଣ ଦେଇ ଭଲ ଭାବେ କଷି ନେବା। ମସଲା ଭଲ ଭାବେ କଷି ହେଇଗଲାଣି। ଆଗରୁ ସିଝା ହେଇଥିବା ମିକ୍ସ ଡାଲି ଗୁଡ଼ିକ ଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଡାଲି ଫୁଟି ଆସିଲାଣି, ଏଥିରେ ଆମେ ସିଝା ପରିବା ଦେବା। ଆବଶ୍ୟକ ମୁତାବକ ପାଣି ଦେଇ ଏହାକୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ମିକ୍ସ ଡାଲମା ପ୍ରସ୍ତୁତ ହୋଇଗଲାଣି। ଏଥିରେ ଆମେ ଜିରା ଲଙ୍କା ଗୁଣ୍ଡ ଦେବା, କରି ପାଉଡ଼ର, ଗୁଆ ଘିଅ, ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଆମର ମିକ୍ସ ଡାଲମା ପ୍ରସ୍ତୁତ ହୋଇଗଲାଣି। ଏହାକୁ ଆମେ ବାଉଲକୁ କାଢ଼ି ନେବା। ଏଥିରେ ଧଣିଆ ପତ୍ର ଦେଇ ଏହାକୁ ସଜେଇ ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ମିକ୍ସ ଡାଲମା। ଯଦି ଆପଣମାନେ ନୂଆ ରେସିପି ଶିଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। Thank you.